10 ମାସ ଗର୍ଭରେ ଧରି ଦୁଇ ପୁଅ ପାଞ୍ଚ ଝିଅକୁ ଜନ୍ମ ଦେଇଥିଲେ ସେ। ବଡ଼ ପୁଅ ମାନସିକ ବିକାରଗ୍ରସ୍ତ ଥିବାବେଳେ ସାନ ପୁଅକୁ ଦୈବ ଛଡ଼େଇ ନେଲା ମା କୋଳରୁ। ଝିଅମାନେ ବିବାହିତା। ଏ ହେଉଛି ଏକ ଅସହାୟ ମାର କଥା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ରାମନଗରର କମଳିନୀ ମାଲଙ୍କ କଷ୍ଟ। ମାନସିକ ବିକାରଗ୍ରସ୍ତ ବଡ଼ ପୁଅ ପ୍ରତି ସାନ ବୋହୂର ଅତ୍ୟାଚାର ସହି ନପାରି କମଳିନୀ ପାଗଳ ପୁଅର ପେଟ ପାଇଁ ଭିକ୍ଷାବୃତ୍ତି କରିବା ସହ ବିକଳ ହୋଇ କହି ବୁଲୁଛନ୍ତି, ମୋ ବୋହୂ ମୋତେ ଓ ମୋ ପୁଅକୁ ମାଡ଼ ମାରୁଛି ଓ ଜୋର ଜବରଦସ୍ତ ତଡ଼ି ଦେବା ସହ ଘର ଭଡ଼ାରୁ ମିଳୁଥିବା ଟଙ୍କା ଦେଉନି, ଆମେ ଚଳିବୁ କେମିତି?
ଆମର ବଜାର ଜାଗା ଅଛି, ସେ ବାଜାର ବାଜାର ବାଲା ନେଇକି କମିଟି ଇଏ ମିଲନ ଦେବନାଥ, ରତନ କାଞ୍ଜିଲାଲ ଆଉ ସପନ ଦେବନାଥ, ଏମାନେ ନେଇକି ବୋଉକୁ ଫସେଇକି, ବୋଉ ସାଙ୍ଗରେ ସମ୍ପର୍କ ରଖିକି ସେମାନେ ନେଇକି ବୋଉକୁ ଦେଇଛି। ମୁଁ ଯେତେବେଳେ ଘରେ ବି ଚିନ୍ତା କରୁଛି, ଘରେ ଢୁକିବାକୁ ଗଲେ ମୋତେ ଚୁଟି ଧରିକି, ମୋ କେଶ କଷା ଧରିକି ଟାଣି ଫୋପାଡ଼ି ଦେଇକି ମୋ ଉପରେ ଚଢ଼ି ବସି ମୋତେ ମାରିଦେବ, ମୋ ଛାତି ପରେ ଠିଆ ହେଇକି ବସିଛି। ବସି ଆମର ସେ ବୋଉ। ତାପରେ କ'ଣ ଇଏ ସେ କମିଟି ବାଲା ମୋତେ ଧମକଉଛି, ତୁ ବୋଉକୁ 5 ଲକ୍ଷ ଟଙ୍କା ଦେ ଆଉ ମୋତେ ତୋ ଘର ଦେଇକି ପାଞ୍ଚ ଘର, ତାପରେ ବୋଉକୁ ଦୋକାନ ଘର ଦେ, ଦୋକାନ ଭଡ଼ା ଦେ, ବୋଉ ନଉ। ସେମାନେ ଜବରଦସ୍ତି କରିକି ଦୋକାନ ଭଡ଼ା ଏଗ୍ରିମେଣ୍ଟ କରିକି ଭଡ଼ା ନେଇକି ସେମାନେ ଖାଉଛି।
ଖବର ମିଳୁଛି, ସାନ ବୋହୂର ରାମନଗର ବଜାର କମିଟିର କିଛି ସଦସ୍ୟଙ୍କ ସହ ଅନୈତିକ ସମ୍ପର୍କ ଥିବାବେଳେ ସେମାନଙ୍କ ହାତ କରି ବୃଦ୍ଧା ଶାଶୁ କମଳିନୀଙ୍କ ବିନା ରାଜିନାମାରେ ଦୋକାନ ଘରର ଘର ଭଡ଼ା ଟଙ୍କା ଲୁଟି ନେଉଛନ୍ତି ସାନ ବୋହୂ। ଦେଉଛନ୍ତି ଧମକ ଓ ଗାଳି। ହସ ଖୁସିରେ ଚଳୁଥିବା ସଂସାରକୁ କଳା ବାଦଲ ଘେରି ଆସିଛି ସାନ ବୋହୂଙ୍କ ପାଇଁ। ଶାଶୁ ଅନୈତିକ ସମ୍ପର୍କର ପ୍ରତିବାଦ କରିବାରୁ ସାନ ବୋହୂ ଓ ଯୁବକ ମିଶି ଶାଶୁ ଓ ଦେଢ଼ଶୁରକୁ ଦେଉଛନ୍ତି ଅକଥନୀୟ ଅତ୍ୟାଚାର। ଅସହାୟ ଶାଶୁ ନିଜର ସମ୍ପତ୍ତି ଥାଇ ମଧ୍ୟ ଭିକ ମାଗୁଛନ୍ତି। ସ୍ଥାନୀୟ ଜମ୍ବୁ ସାମୁଦ୍ରିକ ଥାନାକୁ ନ୍ୟାୟ ଆଶାରେ ବାରମ୍ବାର ଗଲେ ସୁଦ୍ଧା କାହା ପାଖରୁ ମିଳୁନି ନ୍ୟାୟ।
କମିଟିର ତିନି ଜଣ ସଦସ୍ୟ ଇଏ ମିଲନ ଦେବନାଥ, ରତନ କାଞ୍ଜିଲାଲ ଆଉ ସପନ ଦେବନାଥ, ତିନି ଜଣ ଯାଇକରି ସେ ବୋହୂ ସାଙ୍ଗରେ ସମ୍ପର୍କ ରଖି ବୋହୂକୁ ବୋହୂ ନାଁରେ ଆମର ବାପାଙ୍କର ସମ୍ପତ୍ତି, ମାଆର ସିଗ୍ନେଚର୍ ନାହିଁ, ତାର ପ୍ଲଟ୍ ନମ୍ବର କିଛି ନାହିଁ। ଆମକୁ ଆମ ବାପାଙ୍କର ସମ୍ପତ୍ତି ଆମକୁ ନ ଜଣେଇକିରି ସେ ତିନି ଜଣ ବୋହୂ ନାଁରେ ଏଗ୍ରିମେଣ୍ଟ କରିଦେଇଛି ସେ ଜଣଙ୍କୁ। ସେ ବୋହୂ ଭଡ଼ା ନେଇକିରି ସେ ସାଙ୍ଗରେ ସେ
ଆପଣ ସିଗ୍ନେଚର ଯେହେତୁ
ଆମକୁ ଜଣେଇଲେ ନା, ଆମକୁ ଆମେ କହିଲା ବେଳକୁ ଆମକୁ ଧମକଉଛି ଯେ ଝିଅ ସବୁ ଏଠି ପଶିପାରିବେନି କେହି, ଝିଅମାନଙ୍କର କିଛି ଏଠି ହକ୍ ନାହିଁ।
ଏମାନେ ସବୁ ବୋହୂକୁ ହାତ କରି ଏବେ ପରିବାରଟାକୁ ଧ୍ୱଂସମୁଖକୁ ନେଇଯାଉଅଛି। ଏମାନେ ଜୋର ଜବରଦସ୍ତ କରି ତାଙ୍କର ଥିବା ଏଇ ପଟ୍ଟା ଜାଗାରେ ଥିବା ଦୋକାନଟିକୁ ଏମାନେ ଜୋର ଜବରଦସ୍ତ କରି ନେଇ ବୋହୂଙ୍କୁ ହାତ କରି ସେ ଜାଗାକୁ ଭଡ଼ା ଦେଇ ସେମାନେ ଏବଂ ବୋହୂକୁ କିଛି ଦେଇ ଆଉ ଅବଶିଷ୍ଟ ପଇସା ସେମାନେ ହଡ଼ପ କରୁଅଛି। ଯେଉଁ କମିଟି ଅଛି ସେମାନେ ଏଠି ରାହାଜାନି କରନ୍ତି, ସେମାନେ ଥାନା ସହିତ ସମ୍ପର୍କ ଅଛି, ତେଣୁ ତାଙ୍କରି କଥାରେ ହୟତ ଥାନା ପରିଚାଳିତ ହୋଇପାରନ୍ତି।
ଏସବୁ ସହି ନପାରି ଅସହାୟ ବୃଦ୍ଧା ପ୍ରଶାସନ ଆଗରେ ଆତ୍ମହତ୍ୟା କରିବେ ବୋଲି କହି ରଖିଛନ୍ତି। ତେବେ ପ୍ରଶ୍ନ ଉଠେ, କେବେ ମିଳିବ ବୃଦ୍ଧା ଓ ଭିନ୍ନକ୍ଷମଙ୍କୁ ନ୍ୟାୟ? ଥାନା ବାବୁ କେବେ କରିବେ କୃପା ଦୃଷ୍ଟି? କେବେ ନେବେ ପଦକ୍ଷେପ? କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ସମ୍ପଦ ସ୍ୱାଇଁଙ୍କ report, bulletin Bharat news Odia.